ଆମ ସହିତ ଅଛନ୍ତି ଡକ୍ଟର ହୁସେନ ରବି, ସମ୍ପାଦକ ଉତ୍କଳ ପ୍ରସଙ୍ଗ ତଥା ବିଜେଡି ନେତା। ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଏବଂ କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଡକ୍ଟର ରବି ରଞ୍ଜନ ସାହୁ, ସଭାପତି ଅଛନ୍ତି କଟକ ଜିଲ୍ଲା ଉତ୍କଳ ସମ୍ମିଳନୀରେ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆମର ଆଲୋଚନାକୁ। ପ୍ରଥମେ ଡକ୍ଟର ଗାନ୍ଧୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ସଂସ୍କୃତି ପ୍ରେମୀ, ଜଣେ ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀ, ସମାଜସେବୀ, ରାଜନେତା ଭାବରେ ଆପଣ ସାରା ରାଜ୍ୟରେ ପରିଚିତ। ଯାହା ଆପଣ ଏ ମଞ୍ଚରେ ଦେଖିଲେ, ଆପଣ ମଧ୍ୟ ଅନେକ ସାଂସ୍କୃତିକ ମହୋତ୍ସବକୁ ଆପଣ ଯାଇଥିବେ, ଯେଉଁଭଳି ଭାବରେ ଅପସଂସ୍କୃତିର ପ୍ରଚାର କରାଯାଉଛି ସାଂସ୍କୃତିକ ମହୋତ୍ସବ ନାଁରେ, ଏବଂ ଏଇଠି ଯେଉଁଭଳି ଭାବରେ ଆପଣ ଦେଖିଲେ ଜଣେ ମନ୍ତ୍ରୀ, ରାଜ୍ୟର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ତାଙ୍କର ଉପସ୍ଥିତିରେ ଉତ୍ତେଜକ ଏବଂ ନଗ୍ନ ଦୃଶ୍ୟ ପରିବେଷଣ କରାଯାଉଛି, ମନ୍ତ୍ରୀ ନିଜେ ଉପଭୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ଗହଣରେ ନିଜେ ମଧ୍ୟ ନୃତ୍ୟରେ ମାତି ଯାଉଛନ୍ତି। ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଇଏ ଘଟଣାରୁ ଉର୍ଦ୍ଧ୍ୱକୁ ଯାଇକିରି ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଜଣେ ସାହିତ୍ୟିକ ଭାବରେ ମୁଁ କେଉଁ ରାଜନୈତିକ ଦଳରେ ଅଛି ନ ଅଛି ବଡ଼ କଥା ନୁହେଁ। ମୁଁ ପ୍ରଥମେ ଜଣେ ଓଡ଼ିଆ ଭାଷା ଓ ସାହିତ୍ୟର ଜଣେ ସାଧକ। ମୁଁ ଏ ଭାଷା ଓ ସାହିତ୍ୟକୁ, ସଂସ୍କୃତିକୁ ବହୁତ ଭଲ ପାଏ। ମୋ ମତରେ କୌଣସି ମହୋତ୍ସବ ଗୁଡ଼ିକ ହୁଏ ଏଇଥିପାଇଁ ଯେ ସେ ଅଞ୍ଚଳର ଲୋକ ସଂସ୍କୃତି, ଲୋକ କଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟକୁ ଉଜାଗର କରିବା ପାଇଁ ଏବଂ ତାକୁ ନୂଆ ପିଢ଼ିଙ୍କ ପାଖରେ ପରିବେଷଣ କରି ନିଜ ଅଞ୍ଚଳର ସେ ଗୌରବ ଗାରିମାକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ। ସେ ଯିଏ ବି ହଉ, ଯେକୌଣସି ଗୋଟେ ନଗ୍ନ ସଂସ୍କୃତି ବା ଅପସଂସ୍କୃତିକୁ ଆମେ ପ୍ରୋତ୍ସାହିତ କରିପାରିବା ନାହିଁ। ଆଉ ଯେଉଁ ଆପଣ ଚିତ୍ର ଦେଖାଉଛନ୍ତି, ମନ୍ତ୍ରୀ ମହୋଦୟ ସୂଚନା ଓ ପ୍ରସାରଣ ବିଭାଗର ଯେଉଁ ନୃତ୍ୟ କରୁଛନ୍ତି, ଯୁବକ ଲୋକ ଟିକେ କ'ଣ କରିଥିବେ, କିନ୍ତୁ ଯେଉଁମାନେ ପ୍ରଶାସକ ଅଛନ୍ତି ସେଠି, ସେମାନେ ଏଭଳି ନୃତ୍ୟକୁ ସେଠି ଅନୁମତି ଦେବାଟା ଉଚିତ ହେଇନି। ମନ୍ତ୍ରୀ ଟିକେ ଯୁବକ ଲୋକ କ'ଣ ଟିକେ ନାଚିଦେଲେ, ଏଥିରେ ଏତେ ଗର୍ହିତ କଥା ନୁହେଁ। ତାକୁ ଏଭଳି ନୃତ୍ୟକୁ ପ୍ରଶାସକମାନେ ମୂଳରୁ ଅନୁମତି ଦେବାଟା ଠିକ ହେଇନି।
ମନ୍ତ୍ରୀ ନାଚିଦେଲେ ଗର୍ହିତ ଅପରାଧ ନୁହେଁ। ମନ୍ତ୍ରୀଙ୍କର ନାଚିବାକୁ ଯେତିକି ଗୁରୁତ୍ୱର ସହ ନିଆଯାଉନି, ମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ନଗ୍ନ ନୃତ୍ୟ ପ୍ରଦର୍ଶନ କରାଗଲା ଏବଂ ମନ୍ତ୍ରୀ ତାକୁ ଉପଭୋଗ କଲେ ଏବଂ ଉପସ୍ଥିତ ଥିଲେ, ପ୍ରତିବାଦ ମଧ୍ୟ କଲେ ନାହିଁ। ସିଏ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ, ରାଜ୍ୟର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଅନେକ କିଛି ତାଙ୍କଠୁ ଆଶା କରାଯାଏ। ସଂସ୍କୃତିର ଯେତେବେଳେ ସେଠି ବିଭତ୍ସ ରୂପ ଦେଖିବାକୁ ମିଳୁଛି, ଅପସଂସ୍କୃତିକୁ ପ୍ରୋତ୍ସାହନ ଦିଆଯାଉଛି। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆପଣ ଅଛନ୍ତି, ଯାହା ଡକ୍ଟର ହୁସେନ ରବି ଗାନ୍ଧୀ କହିଲେ ଏ ଆଚରଣକୁ ଗର୍ହିତ ବୋଲି କୁହାଯାଇପାରିବ ନାହିଁ।
ହୁସେନ ବାବୁ ଜଣେ ପ୍ରକୃତ ବରିଷ୍ଠ ସାରସ୍ୱତ ସାଧକ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କ ଭାଷାରେ କିଭଳି ଭାବରେ ଚଟୁ ଆଇଁଷ ହେବ ଆଉ ବେଣ୍ଟ ନିରାମିଷ ହେବ ମୁଁ କାହିଁ ଜାଣିପାରୁନି। କଥା ହେଉଛି, ମୁଁ କିନ୍ତୁ ଏ ଦୃଶ୍ୟରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏହାର କାରଣ ମଧ୍ୟ ମୁଁ ଆପଣଙ୍କର ସ୍ମରଣ କରିଦେବାକୁ ଚାହେଁ। କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲାର ଉତ୍ସବରେ ଆପଣଙ୍କର ସଂସ୍କୃତି ବିଭାଗ ମନ୍ତ୍ରୀଙ୍କର ଘୋଡ଼ା ଡିମ୍ବ ଉପାଖ୍ୟାନ ଏବଂ ତତ୍ସମ୍ପର୍କିତ ଆଲୋଚନା ଏଇ କ୍ଷେତ୍ରରେ ଏଇ ବୈଦ୍ୟୁତିକ ଗଣମାଧ୍ୟମରେ ଆମେ କରିଥିଲେ। ମୁଁ ସେତେବେଳେ ମଧ୍ୟ ଯେଉଁ କଥାଟି କହିଥିଲି ପୁନରାୟ କହିବାକୁ ଚାହେଁ। ଯେକୌଣସି ବ୍ୟକ୍ତି ଗୋଟିଏ ତୁଳସୀ ଗଛର ଚାରାକୁ ଚିହ୍ନି ତାକୁ ରୋପଣ କରି ପାଣି ପଣା ଦେଇ ବଢ଼େଇକିରି ସେ ଗଛର ପତ୍ରରୁ ତୁଳସୀର ଔଷଧୀୟ ଗୁଣ ଆଶା କରାଯାଇପାରେ। ମାତ୍ର ଯଦି ତୁଳସୀ ଗଛ ନ ଚିହ୍ନି ପାରି ବିଛୁଆତି ଗଛକୁ ତୁଳସୀ ଗଛ ଭାବି ଲଗେଇ ତାକୁ ପାଣି ଦେଇ ବଢ଼େଇ ଦିଆଯାଏ ଏବଂ ଆଶା କରାଯାଏ ତାଠୁ ତୁଳସୀ ପତ୍ର ଔଷଧୀୟ ଗୁଣ, ତାହେଲେ କାହାର ଭୁଲ ସେଇଟା? ଏଠି ମୁଁ କହି ରଖିବାକୁ ଚାହେଁ, ଗତ 6 ତାରିଖ ଦିନ 1857 ମସିହା ଜୁନ ମାସ 22 ତାରିଖ ଦିନ ସିପାହୀ ବିଦ୍ରୋହ, ତାର ଯିଏ ମୁଖ୍ୟ ନାୟକ ମଙ୍ଗଳ ପାଣ୍ଡେ, ତାଙ୍କର ହେଉଥିଲା ସ୍ମୃତିଚାରଣ ଦିବସ। ବାଲିଆରେ ଜନ୍ମ ହୋଇଥିଲେ, ଉତ୍ତରପ୍ରଦେଶର ବାଲିଆରେ। ଆମର ଯେଭଳି ଭାବରେ ଗଣକବି ବୈଷ୍ଣବ ପାଣି ତାଙ୍କର ଜୟନ୍ତୀ ମାହାଙ୍ଗାରେ ବେଶୀ ପାଳନ ହୁଏ, ସେଇ କଥାଟି ହେଇଥିଲା କୋଉଠି? ବାଲିଆରେ। ବହୁ ଉତ୍ସବ ହେଉଛି, ଗୋଟିଏ ଉତ୍ସବରେ ଏଭଳି ଏକ ନଗ୍ନ ନୃତ୍ୟ ପରିବେଷଣ ହେଇଥିଲା। ଲୋକ ଏଭଳି ପ୍ରତିବାଦ କଲେ ଯାହା ଫଳରେ କି ସେଠି ଯେଉଁମାନେ ଥିଲେ ଉପସ୍ଥିତ ସେମାନେ ଯୋଡ଼ ହସ୍ତରେ କ୍ଷମା ମାଗିଲେ ଏବଂ ତତ୍କାଳ ସେ ତାଙ୍କର ସେଇ ଏଡିଏମ୍ ଯେ ସେ ସସ୍ପେଣ୍ଡ ହେଇଛନ୍ତି ଗତ 6 ତାରିଖ ଘଟଣା। ଆମର ଏଠି ଯେଉଁ କଥାଟି ହେଲା, ଆମର ଏଠି ସଂସ୍କୃତି ବିଭାଗ କାହା ହାତରେ? ସଂସ୍କୃତିର ସଅକ୍ଷର ଜାଣିନଥିବା ବ୍ୟକ୍ତିମାନଙ୍କ ହାତରେ ସଂସ୍କୃତି ରହିବ। ଆପଣ ଦେଖ, ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଉଛି, ଅପସଂସ୍କୃତିର ଗୋଟେ ଗନ୍ତାଘର। ଏଠି ଯଦି ଜଣେ ବସ୍ ବେପାରୀ ସିଏ ହବ ପରିବହନ ମନ୍ତ୍ରୀ, ଜଣେ ରାଜସ୍ୱ ଯିଏ ଲୁଣ୍ଠନ କରୁଥିବ ସିଏ ହବ ରାଜସ୍ୱ ମନ୍ତ୍ରୀ। ମାନେ ଇଏ ଗୋଟିଏ ଅଦ୍ଭୁତ ରାଜ୍ୟ। ଇଏ ରାଜ୍ୟରେ ଯେଉଁଭଳି ଭାବରେ ସେଠି ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଇଏ ପଦାଧିକାରୀ ମାନେ, ଅଫିସର ମାନେ ମନ୍ତ୍ରୀଙ୍କ ତୈଳମର୍ଦ୍ଦନ କରିବା ପାଇଁ ଏଭଳି ଯେଉଁଭଳି ଭାବରେ ନିଜର ନିଜତ୍ୱକୁ ବିକ୍ରି କରିଛନ୍ତି, ସେମାନେ ଯେତିକି ନିନ୍ଦନୀୟ, ସେଠି ଯୋଉ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏଭଳି ଅପସଂସ୍କୃତିକୁ ବିରୋଧ କଲେ ନାହିଁ, ସେ ଲୋକମାନଙ୍କୁ ମଧ୍ୟ ଯେତେ ନିନ୍ଦା କରାଯିବ। କାରଣ ଗୋଟେ ପ୍ରତିବାଦ ବି ଜାତି ହେଇଯାଇଛି, ଯିଏ ଯାହା କଲା ଆମେ ତାକୁ ସହାୟ କରିଯାଉଛୁ, ଯାହାଫଳରେ ଦୁର୍ବୃତ୍ତମାନେ ଉତ୍ସାହିତ ହେଇ ଏ ସଂସ୍କୃତିକୁ ଧ୍ୱଂସ କଲେଣି। କହୁଥିଲେ ହୁସେନ ରବି ଗାନ୍ଧୀ, ଏ ସଂସ୍କୃତି ପ୍ରତି ଜିଲ୍ଲାରେ ସଂସ୍କୃତି ମହୋତ୍ସବ ହବାର କାରଣ କ'ଣ? ସ୍ଥାନୀୟ ଯୋଉଠି ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, ଏଠି ପ୍ରତି ଗାଁ ଗହଳିରେ ଆମର କଳା ଏଭଳି ଭାବରେ ବିକଶିତ ହେଇକି ଅଛି ଏବଂ ବହୁ ପ୍ରତିଭାଦୀପ୍ତ କଳାକାର ଅଛନ୍ତି, ତାକୁ ଲୋକଲୋଚନକୁ ଆଣିବା। କୁନ୍ତଳା କୁମାରୀ ସାବତଙ୍କ ଭାଷାରେ, କେଉଁ ଦୂର ତରୁବରେ ଫୁଟି ଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ, ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ଚାନ୍ଦ କି ଆସିଲା ଉଇଁ ଚାନ୍ଦିଲି ଚୁମ୍ବିଲା ଭୁଇଁ, ହସିଲା କି ବସୁମତୀ ଚାରୁ ଶୁଭ୍ର ଦୁକୁଳେ, ଫୁଟିଲୁ ଶେଫାଳି ତୁବା କିବା ପ୍ରେମା କୂଳେ। ଏଇ ଶେଫାଳି ଫୁଲମାନଙ୍କୁ ଆଣିକିରି ଏଇ ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉ ପ୍ରତିଭାଦୀପ୍ତ ଗ୍ରାମାଞ୍ଚଳ ହେଉଛନ୍ତି, ମାନେ ପାଇନାହାନ୍ତି, ସୁଯୋଗ ପାଇନାହାନ୍ତି ଜନାର୍ପିତ ହେବା ପାଇଁ, ଜିଲ୍ଲା ମହୋତ୍ସବ ମାଧ୍ୟମରେ ଏଇଭଳି କଳାକାର ଏବଂ କୃତିବିଦ୍ୟମାନଙ୍କୁ ଆଣିକିରି ପ୍ରଦର୍ଶିତ କରିବା କଥା। ଆମର ଓଡ଼ିଆ ଜାତିର ମହାନ କଳାର ଜାତି, ଇଏ କେତେ ସଂସ୍କୃତି ଅଛି, ଇଏ ଲଙ୍ଗଳା ସଂସ୍କୃତି ଆମ ଓଡ଼ିଆ ଜାତିର ସଂସ୍କୃତି। ଦ୍ୱିତୀୟ କଥା, ଏଠି କଥା ହେଉଛି ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ। ଜଣେ ମନ୍ତ୍ରୀ ପଦରେ ରହି କି ଆଦର୍ଶ, କି କୁବାର୍ତ୍ତା ସେ ପ୍ରଦାନ କଲେ ସମଗ୍ର ଓଡ଼ିଶାବାସୀଙ୍କୁ, କିଭଳି ଅପସଂସ୍କୃତିର ବାର୍ତ୍ତା ସେ ପ୍ରଦାନ କଲେ। ମୁଁ ତ କହୁଛି ଅନ୍ୟ କୋଉ ରାଜ୍ୟ ହେଇଥିଲେ ସେ ଏଭଳି ଏକ ଅଭିଯୋଗ ପାଇବା ପରେ ସେ ସ୍ୱତଃ ଇସ୍ତଫା ଦେଇଥାନ୍ତେ, ନତୁବା ଇଏ ପ୍ରଦର୍ଶନ ହେବା ପରେ, ଆପଣ ବୈଦ୍ୟୁତିକ ଗଣମାଧ୍ୟମ ପ୍ରଦର୍ଶନ ହେବା ପରେ ତାଙ୍କର ସାମାନ୍ୟତମ ଇଏ ଓଡ଼ିଆ ଜାତିର ସଂସ୍କୃତି ପ୍ରତି ସମ୍ମାନ ବୋଧ ଥାନ୍ତା, ସେ କ୍ଷମାଭିକ୍ଷା କରିସାରନ୍ତେ, ନତୁବା ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା କହିସାରନ୍ତେଣି। ୟାକୁ ଯେଭଳି ଭାଷାରେ ନିନ୍ଦା କରାଯିବ ଯେ ତା ବାଦେ କମ୍ ହବ, କାରଣ ମୁଁ ତ ବେଶୀ ନିନ୍ଦା କରୁଛି ସେଠି ଥିବା ଲୋକମାନେ କିଭଳି ଭାବରେ ସହ୍ୟ କଲେ। ଆମର ଗୋଟେ ଏତେ ପ୍ରତିବାଦ ବିହୀନ ଆମେ ହେଇଯିବା, ଯିଏ ଯାହା କରିବ ତାକୁ ଅନ୍ଧ ଭାବରେ ଆମେ ସମର୍ଥନ କରିଦେବା।
ସମର୍ଥନ କରିବା ନିଶ୍ଚିତ ରୂପେ। ଡକ୍ଟର ରବି ରଞ୍ଜନ ସାହୁ ଅଛନ୍ତି, ସଭାପତି କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ, କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ଯୋଉ କଥା ଏଠି ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ କହିଲେ ଯେ ଉଦାହରଣ ଦେଲେ ଉତ୍ତରପ୍ରଦେଶରେ କିଭଳି ଭାବରେ ମଙ୍ଗଳ ପାଣ୍ଡେଙ୍କ ତାଙ୍କର ଯୋଉ ସ୍ମୃତିଚାରଣ ସଭା କରାଯାଉଥିଲା, ସେଠି ଅପସଂସ୍କୃତିର ପ୍ରଚାର କରାଗଲା ଏବଂ ପରବର୍ତ୍ତୀ ସମୟରେ କ୍ଷମା ମାଗିଲେ। କିନ୍ତୁ ଏଠି ଜଣେ ମନ୍ତ୍ରୀ ଏଭଳି କାମ କରୁଛନ୍ତି, ଯୋଉ କଥା ଡକ୍ଟର ହୁସେନ ରବି ଗାନ୍ଧୀ କହିଲେ, ମନ୍ତ୍ରୀ ନିଜେ ନାଚନ୍ତୁ ବା ସେ ନାଚରେ ସାମିଲ ହୁଅନ୍ତୁ ତାହା ଯେତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କେବଳ ଏଠିକା କଥା ନୁହେଁ, ଯେତେ ଗୁଡ଼ିଏ ସାଂସ୍କୃତିକ ମହୋତ୍ସବ ହେଉଛି ଏବଂ ଖାସ କରି ଏ ଘଟଣାରେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ଉପସ୍ଥିତିରେ ନଗ୍ନ ନୃତ୍ୟ ପ୍ରଦର୍ଶନ କରାଗଲା, ଏଟା ଗ୍ରହଣଯୋଗ୍ୟ କି?
ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ଦିଗରେ ଏବଂ ଓଡ଼ିଶାର ଉତ୍କଳ ମାଟିର ଯେଉଁ ସଂସ୍କୃତିକୁ ସାରା ବିଶ୍ୱରେ ତାକୁ ପ୍ରସାର ଏବଂ ପ୍ରଚାର କରିବା ଦିଗରେ ଓଡ଼ିଶା ସରକାରଙ୍କର ଯେଉଁ ବିଭାଗ ରହିଛି ସଂସ୍କୃତି ବିଭାଗ, ସେ ବିଭାଗର ଯେ ମୁଖ୍ୟ ସେ ହେଲେ ସଂସ୍କୃତି ବିଭାଗର ମନ୍ତ୍ରୀ। ସେ ମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ଏବଂ ସାଂସ୍କୃତିକ ସୁରକ୍ଷା ଦିଗରେ ଉଦ୍ୟମ କରିବା। କିନ୍ତୁ ସେ ନିଜେ ଏଭଳି ଏକ ଜିଲ୍ଲା ମହୋତ୍ସବରେ ଯାଇ ନଗ୍ନ ନୃତ୍ୟରେ ନିଜେ ସାମିଲ ହେବା ଏବଂ ରାଜ୍ୟ ବାହାରୁ ଆସିଥିବା ଭଡ଼ାଟିଆ ନର୍ତ୍ତକୀମାନଙ୍କ ସହିତ ପାଦକୁ ପାଦ ମିଶାଇ ତାଳକୁ ତାଳ ଲଗେଇ ଯେଉଁ ନାଚ କରୁଛନ୍ତି, ଯାହା ଏଇ ଯେଉଁ ଭିଡ଼ିଓ ଫୁଟେଜରେ ଦେଖାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାଦ୍ୱାରା ଓଡ଼ିଆମାନଙ୍କର ଯେଉଁ ମାନ ମର୍ଯ୍ୟାଦାକୁ ସେ ବହୁତ ତଳେ ପକେଇଦେଲେ। ଭାଷା ସାହିତ୍ୟ ସୁରକ୍ଷା ଦିଗରେ ତାଙ୍କର ଉଦ୍ୟମ ତ ଦୂରେ ଥାଉ, ତାଙ୍କର ଟିକେ ଲଜ୍ଜାହୀନ ଭାବେ ଯେଉଁଭଳି ଭାବେ ସେ ନାଚ କଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ଆକୁ ଭାଷାରେ ପ୍ରକାଶ କରିହେବନି। ଏଭଳି ଜଣେ ଅପାରଗ ଏବଂ ଦାୟିତ୍ୱହୀନ କାର୍ଯ୍ୟ କରିବା ଅପେକ୍ଷା ନିଜ ମନ୍ତ୍ରିତ୍ୱରୁ ଓହରିଯିବା ଉଚିତ। ଏଭଳି ନଗ୍ନ ନୃତ୍ୟରେ ନିଜେ ସାମିଲ ହେବା, ଯାହାକୁ କି ନିଜେ ତାକୁ ବିରୋଧ କରିବା ଉଚିତ ଏବଂ ସେ ନାଚକୁ ବନ୍ଦ କରିବା ଉଚିତ। ସେଠି ଯୋଉ ଜିଲ୍ଲାର ଯୋଉ ସବୁ ରହିଛି ଆମ ଉତ୍କଳ ଭୂମିର ଯୋଉ ସବୁ ନାଚ ଗୀତ, ତାକୁ ସେଠି ପରିବେଷଣ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଯୋଉ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେଉଛି।
ଉତ୍କଳୀୟ ଯେଉଁ ନାଚ ଗୀତ ପରମ୍ପରା ଏବଂ ସଂସ୍କୃତିକୁ ବିକି ଦେଇ ଯେଉଁ ନଗ୍ନ ନୃତ୍ୟ କରିବା ଏବଂ ପାଶ୍ଚାତ୍ୟ ଢଙ୍ଗରେ ଯେଉଁଭଳି ଭାବେ ନିଜେ ସେଥିରେ ମଧ୍ୟ ସାମିଲ ହେବା, ଏହା ଅତ୍ୟନ୍ତ ନିନ୍ଦନୀୟ। ସେ ସର୍ବସମକ୍ଷରେ କ୍ଷମା ଭିକ୍ଷା କରିବା ଏବଂ ତାଙ୍କ ପଦବୀର ଯେଉଁ ଅମର୍ଯ୍ୟାଦା କରିଛନ୍ତି, ସେଥିରୁ ସେ ଓହରିଯିବା ଉଚିତ।
ଓହରିଯିବା ଉଚିତ, କ୍ଷମା ଭିକ୍ଷା କରିବା ଉଚିତ। କିନ୍ତୁ ଏଠି କ୍ଷମା ଭିକ୍ଷା ତ ବହୁତ ଦୂରର କଥା। ଏଠି କଥା ଉଠୁଛି ଡକ୍ଟର ହୁସେନ ରବି ଗାନ୍ଧୀ, ଯୋଉ କଥା ଏଠି ଆଲୋଚନା ହେଉଛି, ଆପଣ ଜଣେ ସଂସ୍କୃତି ପ୍ରିୟ ଲୋକ, ସାହିତ୍ୟ ପ୍ରେମୀ ଲୋକ, ସାରା ରାଜ୍ୟରେ ଆପଣ ପରିଚିତ। ଆପଣ ନିଜେ କହିଲେ ଯେ ସଂସ୍କୃତି ମହୋତ୍ସବରେ କିଭଳି ଭାବରେ ଅପସଂସ୍କୃତିର ପ୍ରଚାର କରାଯାଉଛି ଏବଂ ଏ ଘଟଣାରେ ଯୋଉ କଥା ଏଠି ସାମ୍ନାକୁ ଆସିଛି, ଜଣେ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଘଟଣାକୁ, ଏଭଳି ନଗ୍ନତାକୁ ପ୍ରୋତ୍ସାହନ ଦିଆଯାଉଛି। ଯୋଉ କଥା ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ଯୋଉ ପ୍ରଶ୍ନ କରିଥିଲେ, ଚଟୁଟ ଆମିଷ ହବ ବେଣ୍ଟ କିଭଳି ନିରାମିଷ ହେଇପାରିବ, ଏଠି ମନ୍ତ୍ରୀଙ୍କୁ ଆପଣ କ୍ଲିନ୍ ଚିଟ୍ କେମିତି ଦେଇପାରିବେ?
ପ୍ରଥମ କଥା, ଆପଣ ଯୋଉ ଫୁଟେଜ ଦେଖେଇଛନ୍ତି, ସେ ଫୁଟେଜରେ ଯୋଉ ଗୀତଟି ଅଛି ପାଗା ଘୁଙ୍ଗୁରୁ, ସେ ଗୀତଟି ବହୁତ ପୁରୁଣା ଗୀତ ଅମିତାଭ ବଚ୍ଚନଙ୍କର। ତାଙ୍କର ଦୃଶ୍ୟର ସେ ନର୍ତ୍ତକୀମାନଙ୍କୁ ଦେଖାଉଛନ୍ତି, ଇଆଡ଼େ ମନ୍ତ୍ରୀଙ୍କ ନାଚଟାକୁ ଦେଖାଉଛନ୍ତି।
ନା, ମୁଁ କ୍ଷମା କରିବି, ମୁଁ ଆରମ୍ଭରୁ କହିସାରିଛି ଦୁଇଟି ମଞ୍ଚ ହୋଇଥିଲା। ପ୍ରଥମେ ଯୋଉ ନର୍ତ୍ତକୀ ମାନଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ନୃତ୍ୟ ପ୍ରଥମେ ଚାଲିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ସେ ନୃତ୍ୟ ଯେତେବେଳେ ଶେଷ ହେଲା, କାର୍ଯ୍ୟକ୍ରମ ସରିବା ପୂର୍ବରୁ ମନ୍ତ୍ରୀ ଆଉ ସମ୍ଭାଳି ପାରିଲେ ନାହିଁ। ମନ୍ତ୍ରୀ ଉପଭୋଗ କରୁଥିଲେ ସେ ନୃତ୍ୟକୁ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ମଞ୍ଚରେ ଚଢିଲେ ଏବଂ ତାଙ୍କ ସହିତ ଚଢିଲେ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ଗୀତ ବାଜିଲା। ସେ ଗୀତର ତାଳେ ତାଳେ ପଦ ଘୁଙ୍ଗୁରୁ ଆପଣ ଯାହା କହୁଥିଲେ ତା ତାଳରେ ନାଚିଲେ ମନ୍ତ୍ରୀ।
କଥା ହେଇଛି, ମନ୍ତ୍ରୀ ଯୁବକ ଲୋକ, କ'ଣ ନାଚିଲେ କି ନାହିଁ, କିନ୍ତୁ ଏ କଥା ସତ୍ୟ ଯେ ଜିଲ୍ଲା ମହୋତ୍ସବ ଗୁଡ଼ିକରେ ଏକରେ ତ ସେ ହିନ୍ଦୀ ଗୀତ ଗୁଡ଼ିକ ଆମର ଓଡ଼ିଶାର ସଂସ୍କୃତିର କିଛି ଧାର ଧାରେ ନାହିଁ ଏବଂ ବିଶେଷ କରି ନୟାଗଡ଼ ପରି ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁଥିରେ କବି ଯଦୁମଣିଙ୍କ ପରି ନମସ୍ୟ କବି ଜନ୍ମ ହେଇଛନ୍ତି, ସେଠି ହିନ୍ଦୀ ଗୀତକୁ ପ୍ରଶ୍ରୟ ଦେବାଟା ମୁଁ ଠିକ୍ ଭାବୁନି। କିନ୍ତୁ ମନ୍ତ୍ରୀଙ୍କର ନାଚଟାକୁ ଯେତେ ଆପଣ ସିରିୟସଲି ନେଉଛନ୍ତି, ସେମିତି ନେବା ଉଚିତ ନୁହଁ। ପିଲା ଲୋକ କ'ଣ କରିଦେଇଛନ୍ତି, କିନ୍ତୁ ୟାଠୁ ଆହୁରି ଗର୍ହିତ କାର୍ଯ୍ୟ ଯାଜପୁର ମହୋତ୍ସବରେ ହେଇଛି। ଆଦୌ ସଂସ୍କୃତି ଜାଣିନଥିବା ଲୋକ, କିଛି ଦିନ ତଳେ, କିଛି ମାସ ତଳେ ଯାଜପୁର ମହୋତ୍ସବ ହେଉଥିଲା, ସଂସ୍କୃତି ସହିତ ସମ୍ପର୍କ ନଥିବା ବକ୍ତାମାନଙ୍କୁ, ଯେହେତୁ ସେମାନେ ଲୋକଙ୍କର ଭୋଟ ପାଇକି ଜିତି ଯାଇଛନ୍ତି, ତେଣୁ ଆରେ ଭୋଟ ପାଇକି ଜିତିଛନ୍ତି ଯେଉଁମାନେ, ତାଙ୍କୁ ବିଧାନସଭାରେ କି ସରକାରଙ୍କର କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ କି ଆଉ କେଉଁଠି ଡାକିକିରି ବିକାଶମୂଳକ କାର୍ଯ୍ୟକ୍ରମରେ ତାଙ୍କ ମତ ନିଆଯାଇପାରେ। କିନ୍ତୁ ସଂସ୍କୃତି ଉତ୍ସବ ଯେଉଁ ମହୋତ୍ସବ ଗୁଡ଼ିକ, ସାଂସ୍କୃତିକ ଉତ୍ସବ ଗୁଡ଼ିକ ସଂସ୍କୃତି ସମ୍ପନ୍ନ ବା ସେ ସମ୍ପର୍କରେ ସଚେତନ ଥିବା ବା ଜ୍ଞାନ ଥିବା ଲୋକଙ୍କୁ ଡାକିବା ଉଚିତ। ଇଏ କ୍ରୋମ ଚୋରି କରୁଥିବା ଲୋକମାନଙ୍କୁ ଡାକିକିରି ସେଠି ଭାଷଣ ଯୋଉ ଦିଆହେଇଛି।
ନୟାଗଡ଼ ହଉ ବା ଯାଜପୁର ହଉ, ଆପଣ ଏଥିରେ ସହମତ ଯେ ନିଶ୍ଚିତ ରୂପେ ସଂସ୍କୃତିର ସେଠି ଉଲ୍ଲଂଘନ କରାଯାଉଛି ଏବଂ ସଂସ୍କୃତିକୁ ହରଣ କରାଯାଉଛି, ଅପସଂସ୍କୃତିକୁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ କଥା ହେଉଛି, ଯୋଉ କଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଉ କଥା ଉଠାଇଥିଲେ, ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ବିଭାଗ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଥାଏ। କେବଳ ନୟାଗଡ଼ ଯାଜପୁର ନୁହେଁ, ତ ଯେତେ ଗୁଡ଼ିଏ ଜିଲ୍ଲା ଅଛି ସବୁଠି ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ସବୁଠାରେ ହିଁ ଅଧିକାଂଶ ସ୍ଥାନରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ନଗ୍ନ ନୃତ୍ୟ ଏବଂ ଉତ୍ତେଜକ ନୃତ୍ୟ ଦେଖିବାକୁ ମିଳୁଛି। କଥା ହେଉଛି, ସଂସ୍କୃତି ବିଭାଗ ଯୋଉ କଥା ପ୍ରଦ୍ୟୁମ୍ନ ବାବୁ ଯୋଉ କଥା ଉଠେଇଲେ, ଏଇଥିପାଇଁ ଏଭଳି କଥା ବୋଧହୁଏ ହେଉଛି, କାରଣ ସଂସ୍କୃତି ବିଭାଗର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ସଂସ୍କୃତିର ଧାର ଧରନ୍ତି ନାହିଁ ବା ସଂସ୍କୃତିର ସଅକ୍ଷର ବୋଧହୁଏ ଜାଣନ୍ତି ନାହିଁ, ଯାହାଫଳରେ କି ସଂସ୍କୃତିର ସମ୍ମାନ କରିବା ଶିଖନ୍ତି ନାହିଁ ଏବଂ ସେଥିପାଇଁ ଏଭଳି ଘଟଣା ବାରମ୍ବାର ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, ଯାଜପୁର ହଉ କି ନୟାଗଡ଼, ଏବଂ ତାକୁ ରୋକାଯାଇ ପାରୁନାହିଁ ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ। ଏ କଥାକୁ ଆପଣ ଜଣେ ସଂସ୍କୃତି ପ୍ରେମୀ ହେଇ ଆପଣ ସମର୍ଥନ କରିବେ କି?
କିଏ ବ୍ୟକ୍ତିଗତ ଭାବରେ କିଏ ନାଚିଲା ନ କରିଲା ମୁଁ ସେ ଭିତରକୁ ଯିବିନି, କିନ୍ତୁ ଆମେ ଏଥିରେ ସାମଗ୍ରିକ ଭାବରେ ଓଡ଼ିଆ ସଂସ୍କୃତିର ବିରୋଧୀ କୌଣସି କଥାକୁ ପ୍ରଶ୍ରୟ କରିବା ଉଚିତ ନୁହଁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ଭାଷା ଭିତରେ ପରାଧୀନ ଭାରତବର୍ଷରେ ଇଂରେଜମାନଙ୍କ ଦ୍ୱାରା ଗଠିତ ହେଇଛି। ଆମ ଭାଷା ପାଇଁ ଆମେ ଗର୍ବିତ ହେବା ଉଚିତ। ଆମର ଗୋଟେ ଅତି ଶକ୍ତିଶାଳୀ ସାଙ୍ଗୀତିକ ପରମ୍ପରା ରହିଛି, ଗୀତର ପରମ୍ପରା ରହିଛି, ବାଦ୍ୟର ପରମ୍ପରା ରହିଛି। ଆମେ ସେଗୁଡ଼ାକ ହିଁ ପ୍ରଦର୍ଶନ ନ କରିବା, ଏଇ ଶସ୍ତା ହିନ୍ଦୀ ଗୀତ, ହିନ୍ଦୀ ସିନେମାର ସଙ୍ଗୀତ ତାକୁ ପରିବେଷଣ କରିବାଟା ଠିକ୍ ହଉନି ଏବଂ ତା ପୁଣି ସରକାରୀ ପଇସାରେ ନା, ସେଟା ଠିକ୍ ହଉନି।
ପ୍ରଦ୍ୟୁମ୍ନ ବାବୁ, ଯୋଉ କଥା ଆମେ ମନ୍ତ୍ରୀଙ୍କ କଥାକୁ ନେଇ କେବଳ କହୁନୁ, କିନ୍ତୁ ଯୋଉ କଥା ଜଣେ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି ଏବଂ ଯୋଉ କଥା ଡକ୍ଟର ହୁସେନ ରବି ଗାନ୍ଧୀ କହିଲେ ଯେ ପିଲାଳି ଆମେ ଜଣେ ପିଲାଳିଆ ମନ୍ତ୍ରୀ ସେଭଳି ନୃତ୍ୟ ପ୍ରଦର୍ଶନ କରିଦେଲେ, କିନ୍ତୁ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟର ଜଣେ ମନ୍ତ୍ରୀ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ, ତାଙ୍କର ଏଭଳି ଘଟଣାକୁ ପିଲାଳିଆମି କହି ଆପଣ ଅଣଦେଖା କରିପାରିବେ କି?
ସାରସ୍ୱତ ସାଧକ ପ୍ରତିଷ୍ଠିତ ବିପ୍ଳବୀ କବି ଡକ୍ଟର ହୁସେନ ରବି ଗାନ୍ଧୀ କହୁନାହାନ୍ତି ଏଠି।
ଏଠି କହୁଛନ୍ତି ଗୋଟିଏ ସେ ଦଳର ଜଣେ ନେତା ହୁସେନ ରବି ଗାନ୍ଧୀ।
ନାଇଁ, କ୍ଷମା କରିବେ, ମୁଁ ଦଳ ହିସାବରେ କହୁନି।
ମତେ ଶୁଣନ୍ତୁ, ମତେ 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 କହିବାକୁ ଦିଅନ୍ତୁ। କଥା ହଉଛି, ଗୋଟିଏ ପଟେ ଆପଣ କହୁଛନ୍ତି ସଂସ୍କୃତି ରକ୍ଷା ହଉ, ଗୋଟିଏ ପଟେ କହୁଛନ୍ତି ମନ୍ତ୍ରୀ ଯୁବକ ଲୋକ। ମନ୍ତ୍ରୀ ଯିଏ ହୁଏ ସେଠି ଯୁବକ ପ୍ରୌଢ଼ ନୁହେଁ। ମନ୍ତ୍ରୀ ଏକ ସମ୍ମାନନୀୟ ପଦ, ଏକ ପ୍ରଶାସନିକ ପଦ, ଏକ ଆଦର୍ଶ ପଦ, ଏକ ଶାସନର ପଦ। ସେଠି ଯୁବକ ଯୁବତୀ, ପ୍ରୌଢ଼ ପ୍ରୌଢ଼ା, ଖଣ୍ଡିଆ ଖଣ୍ଡପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିଣ୍ଡା ଏଭଳି ବିଶେଷଣ ନଥାଏ। ଦ୍ୱିତୀୟ କଥା ହେଲା, ଏଠି ଆମର ଆପଣ ଜାଣିଛନ୍ତି, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଆପଣ ନିଜେ ମଧ୍ୟ କହୁଛନ୍ତି ନୟାଗଡ଼ ମାଟି ଏକ ସାଂସ୍କୃତିକ ସମ୍ପନ୍ନ ମାଟି। ନିଜେ କହୁଛନ୍ତି କବି ଯଦୁମଣିଙ୍କଠୁ ଆରମ୍ଭ କରି ଆପଣ ପଠାଣି ସାମନ୍ତ ଚନ୍ଦ୍ରଶେଖର ସମଗ୍ର ବିଶ୍ୱକୁ ଯେ ବାର୍ତ୍ତା ଦେଇଛନ୍ତି ମହାକାଶର ବାର୍ତ୍ତା, ସେ ଏକ ପବିତ୍ର ମାଟି। ଏବଂ ସେଇଠି ମଧ୍ୟ ସାଧନାର ମାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ସେଠି ପାଲା ସଂସ୍କୃତି, ଆମର ଏଠି ଯୋଉ ପାଲା ଓଡ଼ିଆ ଜାତିର, ଆପଣ ଜଣେ ସାହିତ୍ୟିକ ଏବଂ କବି ଏବଂ ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀର ମଧ୍ୟ ସଭାପତି ଥିଲେ ବହୁତ ଦିନ ଧରି। ଆପଣ ଜାଣିଛନ୍ତି ଯେ ଓଡ଼ିଆ ସାରସ୍ୱତ ସାହିତ୍ୟକୁ ଯଦି କିଏ ପ୍ରଚାର ପ୍ରସାର କରୁଥିଲା ସେ ହେଉଛି ପାଲା। ଆପଣ ପାଲା ସଂସ୍କୃତିରେ ଆପଣ ଯୋଉ ନୟାଗଡ଼ଟା ହେଉଛି ସେ ଜାଗା, ଆମେ ଏବେ ବି ମନେ ଅଛୁ ପିଲାଦିନେ ଗାୟକମାନେ କୁହନ୍ତି, ମାନେ ଇଏ ଆପଣଙ୍କର ପାଲାମାନଙ୍କର ପାଲା ଗାୟକମାନଙ୍କର ପରିଚୟ ଦେବାକୁ କୁହନ୍ତି। ସେ ତାଙ୍କର ଯୋଉ ସଂସ୍କୃତି ଥିଲା ଆପଣଙ୍କର ଏପରିକି ଡକ୍ଟର ଗାନ୍ଧୀ ନିଜେ ଜାଣିଛନ୍ତି, ହରିନାଥ ବଦନ ଅଧରେ ନିରଞ୍ଜନ ଭୂଷଣ ଧ୍ରୁବ ମନ ମୋହିଲାରେ। ଏ ମାଟି ସେଇଟା ଆଜି ସେଠି ଆପଣ ଉଲଗ୍ନ ହଉଛନ୍ତି, ଉଲଗ୍ନ ନୃତ୍ୟ କରୁଛନ୍ତି, ସେଠି ଲୋକ କେମିତି ସହିଲେ? ମୁଁ ବେଶୀ ମନ୍ତ୍ରୀଙ୍କୁ ଦୋଷ ଦେବା ଅପେକ୍ଷା ମୁଁ ସେଠି ଲୋକଙ୍କୁ ଦୋଷ ଦେଲି। ଆମର ଗୋଟେ ଏବେ ଗୋଟେ ହେଇଛି ଯେ ଆମେ କିଛି ବ୍ୟକ୍ତିଙ୍କୁ ଖାଲି ଗାଳି ଦଉ, ତାଙ୍କର କିଛି ପ୍ରଭାବ ପଡୁନି, କାରଣ ଲୋକ ତ ତାକୁ ଗ୍ରହଣ କରିଯାଇଛନ୍ତି। ଲୋକଙ୍କୁ ବର୍ତ୍ତମାନ ଲୋକ ଯଦି ସଚେତନ ନ ହେବେ ତାହେଲେ ଏ ଅପସଂସ୍କୃତି ବଢିବ।